ବୁଧବାର ଭୁବନେଶ୍ୱରଠାରେ ଘୋଷଣା ହେଲା ଗୋନାସିକା ଟିମ୍। ଏହାସହ ଦଳର ଅଫିସିଆଲ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ପୂର୍ବରୁ ଅନେକ ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଭାରତ ନିକଟରେ ମଧ୍ୟ ଲଗାତାର ଦୁଇ ଦୁଇ ଥର ଅଲିମ୍ପିକ୍ସରେ ପଦକ ହାସଲ କରିଛି ଭାରତ। ହକି ପାଇଁ ପ୍ରତ୍ୟେକ ଭାରତୀୟଙ୍କ ମନରେ ଗର୍ବ ଓ ସମ୍ମାନ ଭରିଛି। ତେବେ ହକି ଖେଳର ଉନ୍ନତି ପାଇଁ ଭାରତଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ହକି ଇଣ୍ଡିଆ ଲିଗ୍ରେ ଅନେକ ହକି ତାରକା ଜନ୍ମ ନେବା ସହ ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଖୁସିର କଥା, ପୁଣି ଥରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ କିଛି ନୂଆ ଦଳ ସାମିଲ ହୋଇଛନ୍ତି। ଏହି ଦଳଗୁଡ଼ିକ ମଧ୍ୟରୁ ହକି ଇଣ୍ଡିଆ ଲିଗ୍ରେ ପ୍ରଥମ ଥର ପଦାର୍ପଣ କରିବେ ଟିମ୍ ଗୋନାସିକା, ଯାହାର ମାଲିକ ତାରିଣୀ ପ୍ରସାଦ ମହାନ୍ତି। ବୁଧବାର ଟିମ୍ ଘୋଷଣା ହେବା ସହ ଅଫିସିଆଲ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ଭୁବନେଶ୍ୱର ଲାଇଫ୍ ହୋଟେଲ ସତ୍ୟନଗରରେ ଭବ୍ୟ ଉତ୍ସବ ମାଧ୍ୟମରେ ଦଳର ଘୋଷଣା, ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିର ପରିଚୟ ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହକି ଇଣ୍ଡିଆ ସଭାପତି ତଥା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଯୋଗଦେଇ ଟିମ୍କୁ ଶୁଭେଚ୍ଛା ଦେବା ସହ ଯୁବ ପ୍ରତିଭାଧାରୀ ଖେଳାଳିଙ୍କୁ ହକି ଇଣ୍ଡିଆ ଲିଗ୍ ଏକ ବଡ଼ ପ୍ଲାଟଫର୍ମ ଯୋଗାଇବ ବୋଲି କହିଥିଲେ। ଏହାସହ ହକିର ବିକାଶ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ଓ ଏହା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଏହି ଅବସରରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ତଥା ଗୋନାସିକା ଟିମ୍ର ସଦସ୍ୟ ବୀରେନ୍ଦ୍ର ଲାକ୍ରା, ଦଳର ମାଲିକ ତାରିଣୀ ପ୍ରସାଦ ମହାନ୍ତି ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ।
ଆଜି ଆମେ ୱେବସାଇଟ୍ ଉନ୍ମୋଚନ କଲୁ ଆଉ ତାପରେ ଆମେ ଏଇ ଆମ ଟିମ୍ ଗୋନାସିକାର ବ୍ରାଣ୍ଡ ଆମ୍ବାସେଡ଼ର କିଏ ହେବେ, ସେ ବିଷୟରେ ବି ଆମେ ଆଜି ଡିକ୍ଲେୟାର କରିଛୁ। ବ୍ରାଣ୍ଡ ଆମ୍ବାସେଡ଼ର ବର୍ତ୍ତମାନ ଲାଇଭ୍ରେ ଆସି, ମାନେ ଟିଭିରେ ଆସିବେ and he will cheer up to our ଯେଉଁମାନେ ସବୁ ଆସିଛନ୍ତି, ତାଙ୍କୁ ଚିୟର ଅପ୍ କରିବେ। ସେ ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ଆମର ବଲିଉଡ଼ର ପ୍ରଖ୍ୟାତ କଳା, ମାନେ ଅଭିନେତା ସଞ୍ଜୟ ଦତ୍ତ। କେଉଁଝର, ମୁଁ ଆକ୍ଚୁଆଲି କେଉଁଝରର ବାସିନ୍ଦା। ମୁଁ କେଉଁଝରର ପାଣି ପବନରେ ଆଜି ମୁଁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ମୁଁ ଅଛି, ମୁଁ କେଉଁଝରର ପାଣି ପବନ ପାଇକିରି ମୁଁ ଏଠି ହେଇଛି।
ତ HIL 2024 revive ହେବାକୁ ଯାଉଛି ଏବଂ ଦୁଇଟା ଭେନ୍ୟୁରେ ମ୍ୟାଚ୍ ହେବ, ପୁରୁଷ ରାଉରକେଲାରେ, ମହିଳା ରାଞ୍ଚିରେ। ଏବଂ ହକି ଇଣ୍ଡିଆ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ଏଥର ଯେତେ ବି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ମୋ ମତରେ ବହୁତ ଭଲ ଓନର୍ସ ସବୁ ଅଛନ୍ତି। ଆଉ ଯେତେ ବି ଟିମ୍ସ ତିଆରି ହେଇଛି ଫ୍ରାଞ୍ଚାଇଜି ଦ୍ୱାରା, ମୋ ମତରେ ସବୁ ବାଲାନ୍ସ ଟିମ୍ ତିଆରି ହେଇଛି। ଏବଂ ଓପନିଂ 2024 December 28ରେ ଓପନିଂ ମ୍ୟାଚ୍ ଗୋନାସିକା ସାଙ୍ଗରେ ମୋ ମତରେ ଡେଲି ମ୍ୟାଚ୍ ହେବାକୁ ଯାଉଛି। ଆଉ ସ୍ପେଶାଲି ରାଉରକେଲା, ଆମେ ୟା ପାଇଁ ଦୁଇଟା ଜାଗା ଚୁଜ୍ କଲୁ, ଶ୍ରୀ ରାଉରକେଲା ଏବଂ ରାଞ୍ଚି। ଆମେ ଫ୍ରାଞ୍ଚାଇଜି ଉପରେ ବେଶୀ ଲୋଡ଼ ଦେବାକୁ ଚାହିଁଲୁନି।
I'm incredibly honored to stand before you today as the brand ambassador of Team Gonasika Vizag. It's a privilege to support this fantastic team as they embark on their journey in the Hockey India League. I want to extend my heartfelt admiration to Mr. Tarini Prasad Mohanty and his son Aprit Mohanty, whose passion and vision have brought this team to life.
Bhubaneswar Kapilash ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।